ସୁଦାନରେ ଅପହୃତ ହୋଇଥିବା ଓଡ଼ିଆ ଯିଏକି ଆଜି ମୁକ୍ତି ପାଇଛନ୍ତି, ଜନ୍ମମାଟିରେ ପହଞ୍ଚିଛନ୍ତି, ଓଡ଼ିଶାରେ ପହଞ୍ଚିଛନ୍ତି, ତାଙ୍କ ଘରେ ପହଞ୍ଚିଛନ୍ତି, ଯାହାକୁ ନେଇ ପରିବାରରେ ଖୁସିର ମାହୋଲ। ପରିବାରରେ ସମସ୍ତେ ବର୍ତ୍ତମାନ ଖୁସି ପ୍ରକାଶ କରୁଛନ୍ତି, କାହିଁକିନା ସୁଦାନରେ କାମ କରୁଥିବା ସମୟରେ ଉଗ୍ରବାଦୀମାନେ ତାଙ୍କୁ ଅପହରଣ କରି ନେଇଯାଇଥିଲେ, ଯେଉଁଥିପାଇଁ କି ପୁରା ପରିବାର ଚିନ୍ତିତ ଥିଲେ। ସୁଦାନରେ ଉଗ୍ରବାଦୀଙ୍କ ଦ୍ୱାରା ଅପହରଣ ହୋଇଥିବା ଜଗତସିଂହପୁର ଜିଲ୍ଲାର ଓଡ଼ିଆ ଯୁବକ ଆଜି ତାଙ୍କ ଜନ୍ମ ମାଟିକୁ ଫେରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ପି ଅଫିସ ପରିସରରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସାଉଥ ଆଫ୍ରିକାର ହିଂସାଗ୍ରସ୍ତ ସୁଦାନରେ ଉଗ୍ରବାଦୀ ସଂଗଠନ ଦ୍ୱାରା ଓଡ଼ିଆ ଯୁବକ ଅପହରଣ ହୋଇଥିଲେ। ଏ ଅପହରଣ ଖବର ପ୍ରସାରଣ ହେବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ପରିବାର ଲୋକେ ଚିନ୍ତିତ ହୋଇଯାଇଥିଲେ। ଓଡ଼ିଆ ଯୁବକ ଜଣକ ହେଉଛନ୍ତି ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତ କୋଟକଣା ଗ୍ରାମର କ୍ଷେତ୍ରବାସୀ ବେହେରାଙ୍କ ଏକମାତ୍ର ରୋଜଗାରିଆ ପୁଅ ଆଦର୍ଶ ବେହେରା। ପୁଅକୁ ଅପହରଣ କରାଯାଇଥିବା ଖବର ପାଇବା ପରେ ପରିବାର ଲୋକେ ଚିନ୍ତିତ ଥିଲେ। ପୁଅକୁ ପାଇବା ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରିଥିଲେ। ପୁଅକୁ କିଭଳି ଫେରାଇ ଆଣିପାରିବା ସେ ନେଇ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଥିଲେ। ପ୍ରଥମେ ଏକଥା ଶୁଣିଲା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଥମେ ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଆଦର୍ଶ ବେହେରାଙ୍କୁ କିପରି ଫେରାଇ ଅଣାଯିବ ସେ ନେଇ ଅନୁରୋଧ କରିଥିଲେ। ପରେ ତିର୍ତ୍ତୋଲ ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କ ଉଦ୍ୟମ ଫଳରେ ଉଗ୍ରବାଦୀଙ୍କ ଦ୍ୱାରା ଅପହୃତ ଆଦର୍ଶ ବେହେରା ଆଜି ତାଙ୍କ ଜନ୍ମମାଟି, ଜନ୍ମସ୍ଥାନ ତିର୍ତ୍ତୋଲ କୋଟକଣା ଗାଁରେ ପହଞ୍ଚିଛନ୍ତି। ଆଦର୍ଶଙ୍କୁ ସରକାରଙ୍କ ଉଦ୍ୟମରେ ଘରକୁ ଅଣାଯାଉଥିବା ଖବର ପାଇ ଘର ପରିବାରଠାରୁ ଆରମ୍ଭ କରି ଅଞ୍ଚଳବାସୀ, ବନ୍ଧୁବାନ୍ଧବ ସମସ୍ତଙ୍କ ମଧ୍ୟରେ ଖୁସିର ଏବଂ ଆନନ୍ଦର ଦେଖିବାକୁ ମିଳିଥିଲା, ଆନନ୍ଦ ଦେଖିବାକୁ ମିଳିଥିଲା। ଆଦର୍ଶ ବେହେରା ମୁମ୍ବାଇରେ କାମ କରିବା ସମୟରେ ମାଲିକଙ୍କ ପରାମର୍ଶ କ୍ରମେ ଏକ ଚୁକ୍ତି କରି ସୁଦାନରେ ଏକ ପ୍ଲାଷ୍ଟିକ୍ କାରଖାନାରେ କାମ କରୁଥିଲେ। କାମ କରିବାର 8 ମାସ ପରେ ସୁଦାନରେ ହିଂସାଗ୍ରସ୍ତ ଆରମ୍ଭ ହୋଇଥିଲା ହିଂସା। ସେଠାକାର ଆରଏସ୍ଏଫ୍ ଉଗ୍ରବାଦୀ ସଂଗଠନ ତାଙ୍କୁ ଅପହରଣ କରି ନେଇ ସୁଦାନର ରାଜଧାନୀଠାରୁ 1000 କିଲୋମିଟର ଦୂର ଅଲ୍ ଫସିରେ ପଣବନ୍ଦୀ କରି ରଖିଥିଲେ। ଆଉ ସେଠାରୁ ସେ ଭିଡ଼ିଓ ଜରିଆରେ ଘରକୁ ଜଣାଇଥିଲେ। ତାଙ୍କ ପତ୍ନୀ, ଦୁଇ ପୁଅ ତାଙ୍କର ରହିଛନ୍ତି। ପରିବାରଠାରୁ ଆରମ୍ଭ କରି ସାହି ପଡ଼ିଶା, ବନ୍ଧୁବାନ୍ଧବ, ଘର ପୁଅ ଘରକୁ ଫେରି ଆସୁଥିବାରୁ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ କେମିତି ହୋଇଥିଲା ଅପହରଣ ଏବଂ ଅପହରଣର ସେହି ଛାତିଥରା କଥା ବଖାଣିଛନ୍ତି ଆଦର୍ଶ। ତେବେ ଏ ସମ୍ପର୍କରେ ଆଦର୍ଶଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି।
ସାଉଥ ଆଫ୍ରିକାର ସୁଦାନରେ ଥିବା ଆମର ଜଗତସିଂହପୁର ଜିଲ୍ଲା ବା ତିର୍ତ୍ତୋଲ କୋଟକଣା ଗ୍ରାମର ସେଥିରେ ଆଦର୍ଶ ବେହେରା ଯୋଉ ଅପହରଣ କରି ନିଆଯାଇଥିଲା, ସେ ଏବେ ତାଙ୍କ ନିଜ ବାସସ୍ଥାନ ବା ଗାଁକୁ ଫେରିଛନ୍ତି। ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ସୁଦାନ ଫେରିଲେ, ପ୍ରଶାସନ, ରାଜ୍ୟ ସରକାର ଆପଣଙ୍କ ନିଶ୍ଚିତ ଭାବେ ନିବେଦନ କରିଥିଲେ ଯେ ଆମ ମାଟିକି ଆମ ପୁଅ ଫେରୁ। ଆଜି ଆପଣ ଘରକୁ ଫେରିଲେ, କେମିତି ଲାଗୁଛି? ଜିଲ୍ଲା ପ୍ରଶାସନ ଆପଣଙ୍କୁ ସ୍ୱାଗତ କଲା ଆଜି ନିଶ୍ଚିତ?
ହଁ, ବହୁତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ନୂଆ ଜୀବନ ପାଇଲି, ବହୁତ ଖୁସି ଲାଗୁଛି। ସେଟା ତ ମାନେ ବହୁତ କଷ୍ଟ ଥିଲା। ଧମକା ଧମକି ତ ଏତେ କରିନାହାନ୍ତି, କିନ୍ତୁ ମନା କରିଦେଇଛନ୍ତି, ଖାଇବା ନାହିଁ, ପାଣି ନାହିଁ, ଗାଧେଇବା ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ, ମନା କରିଦେଇଛନ୍ତି।
ଯେତେବେଳେ ଘରକୁ, ଯେତେବେଳେ ମୋବାଇଲରେ, ସୋସିଆଲ ମିଡିଆରେ ଆପଣଙ୍କ ଘରକୁ ପଠେଇଲେ, ଜିଲ୍ଲା ପ୍ରଶାସନ ଜାଣିଲା ପରେ ଆପଣଙ୍କୁ ରେସ୍କ୍ୟୁ କରାଗଲା ନା ନାହିଁ? ଆପଣ ସେ ସୁବିଧା କେମିତି କଣ ପାଇଲେ? ଆପଣ କେମିତି ବନ୍ଦୀ ରଖିଥିଲେ?
ହଁ, ମତେ ବନ୍ଦୀ କରି ରଖା ହେଇଥିଲା, କିନ୍ତୁ ସେମାନେ ଆମର ଜିଲ୍ଲା ପ୍ରଶାସନ, ପିଏମ, ସିଏମ, ମୋଦି ସମସ୍ତଙ୍କ ଦ୍ଵାରା
ନୂଆ ଜୀବନ
ନୂଆ ଜୀବନ ପାଇଛି। ଭରସା ଅଛି, ସମସ୍ତଙ୍କ ଉପରେ ମୋର ଭରସା ଅଛି। ସମସ୍ତଙ୍କ ପାଇଁ ମୁଁ ଫେରି ଆସିଛି।
ପ୍ରଶାସନ ଦ୍ଵାରା ସେ ଆଜି ଘରେ ପୁଅ ପହଞ୍ଚି ପାରିଛି। ଆମେ କହିପାରିବା ଟିକେ ମା, ଆପଣ ଯେତେବେଳେ ଆମେ ଆପଣ ଘରକୁ ଯାଉଥିଲେ, ପୁଅ ପାଇଁ ବ୍ୟସ୍ତ ହଉଥିଲେ, ଆପଣ ପୁଅ ଅପହରଣ କରି ନିଆଯାଇଛି, ଆପଣ ରୋଜଗାରିଆ ପୁଅ ଆପଣଙ୍କୁ ଯୋଉ ଛଡେଇ ନେଇଯାଇଥିଲା, ଯୋଉ କହିଲେ ଆପଣଙ୍କ ପାଖରେ ପୁଅ ଆଜି ପହଞ୍ଚିଗଲା, ଆପଣ କେମିତି ପୁଅକୁ ପାଇଲା ପରେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୁଁ ପୁଅକୁ ପାଇଛି ଆଜି ବହୁତ ଦିନ।
ଏୟାରପୋର୍ଟ ପୁଅକୁ ରିସିଭ କଲେ, ପୁଅ ପାଖରେ ପହଞ୍ଚିଗଲା ପରେ ଆପଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୋ ପୁଅ ବହୁତ ଇଏରେ ଆସିଛି, ଉଷୁନା ଧାନ ଯେମିତି ଗଦା ହେଲା ଆଜ୍ଞା। ମୋ ପୁଅ ଆସି ନୂଆ ଜନ୍ମ ପାଇଛି। ମୋ ପୁଅ ଜମ ସାଙ୍ଗରେ ଲଢୁଥିଲା ବହୁତ।
ଆପଣ ଯୋଉ ଅପହରଣ କରି ନିଆଗଲା, ଆପଣ ସେଠି କି କାମ କରୁଥିଲେ? କଣ କାମ କରୁଥିଲେ?
ନାଇଁ, ମୁଁ ପ୍ଲାଷ୍ଟିକ ଇଞ୍ଜିନିୟର ଥିଲି। ତାପରେ ଯୁଦ୍ଧ ପରେ ସେମାନେ ଅପହରଣ କରିଛନ୍ତି। ଯୁଦ୍ଧ ଯେତେବେଳେ ଚାଲୁ ରହିଲା, 15 ଜଣ ଆସିଥିଲେ। ସେମାନେ ମତେ ଗାଡିରେ ନେଇଥିଲେ, ବଟ ହ୍ୟାଣ୍ଡକପ୍ ପକେଇ ନଥିଲେ କିଛି, ଖୋଲାରେ ମୁଁ ଯାଇଥିଲି। ଯେତେବେଳେ ରିଟର୍ନ ହେଲି, ମତେ ହ୍ୟାଣ୍ଡକପ୍ ପକେଇଥିଲେ, ମୋ ପାଟି ବାନ୍ଧିଥିଲେ ଆଖିରେ।
ଯେତେବେଳେ ସ୍ୱାମୀକି ପାଇଲା ପରେ ଆପଣ କେମିତି ଲାଗିଲା? ଅପହରଣ ଶୁଣିଲେ, ପୁଣି ପାଇଲା ପରେ ପାଖରେ କେମିତି ଲାଗିଲା ଆପଣଙ୍କୁ?
ଅପହରଣ ଟାଇମରେ ତ ମତେ ବହୁତ ଦୁଃଖ ଲାଗିଥିଲା କି କେମିତି ଉଦ୍ଧାର କରିବି। ତ ପଛରେ ସେଠୁ ଓଡ଼ିଶା ସରକାରଙ୍କୁ, ଆମର ଗଭର୍ଣ୍ଣମେଣ୍ଟକୁ ସବୁ ପ୍ରକାର ଚେଷ୍ଟା ଚଲେଇଲି କି ଆସିକିନା ଲିଖିତ ଭାବରେ ଜଣାଇଲି, ଦେଖା ବି କଲି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ, ଆମର ପ୍ରଧାନମନ୍ତ୍ରୀଙ୍କୁ, ଆମର ଜଗତସିଂହପୁର ଜିଲ୍ଲାର SP, DSP, ଆମ କଲେକ୍ଟର ସାର୍, ଆମର MP ଯୋଉ ଅଛନ୍ତି ବିଭୁ ସାର୍, ସମସ୍ତଙ୍କୁ ରିକ୍ୱେଷ୍ଟ କଲା ପରେ ସମସ୍ତେ ପ୍ରତିଶ୍ରୁତି ଦେଲେ କି ହଁ, ଆମେ ତମ ସ୍ୱାମୀକୁ ସୁରକ୍ଷିତରେ ଫେରାଇକି ଆଣିବୁ, ଯାହାଫଳରେ କି ଆଜି ମୁଁ 1.5 ମାସ ପରେ ମୋ ସ୍ୱାମୀକୁ ସୁରକ୍ଷିତରେ ପାଇ।
ଅପହରଣ କରି ନେଇଥିବା ଯୋଉ ଉଗ୍ରବାଦୀ ଅପହରଣ କରିନେଇଥିବା ଯୋଉ ଓଡିଆ ଯୁବକକୁ ତା ମା ଆଜି ଜନ୍ମ ମାଟି ଆଜି ପୁଅକୁ ପାଇଛି। ଏବଂ ପ୍ରଶାସନ କହିଛି ଯୋଉ ପ୍ଲାଷ୍ଟିକ କାରଖାନାରେ କାମ କରୁଥିଲ ସେଇ ପ୍ଲାଷ୍ଟିକ ଜଗତସିଂହପୁରରେ ଯୋଗେଇ ଦେଲେ କାମ କରିବ କି ପ୍ରଶ୍ନ ବି ପଚାରିଛନ୍ତି। ସେ କାନ୍ଦି କାନ୍ଦି କହିଛନ୍ତି, ସାର୍ ମୁଁ ଏଇଠି ରହିବି, ଏଇ କାମ କରିବି, କୁଆଡେ ଯିବି ନାହିଁ ବୋଲି ପ୍ରତିଶ୍ରୁତି ବି ଜିଲ୍ଲାଙ୍କ କଥାକୁ, ଗୋପାଳଙ୍କ କଥାକୁ ସେ ଗ୍ରହଣ କରିଛନ୍ତି। ଜଗତସିଂହପୁର SP office ପରିସର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।
ସୁଦାନରେ ଫସିଥିବା ବା ଅପହରଣ ହୋଇଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରା ଘରକୁ ଫେରିଛନ୍ତି, ଜନ୍ମ ମାଟିକୁ ଫେରିଛନ୍ତି ଏବଂ ପରିବାରରେ ଖୁସିର ମାହୋଲ। କାହିଁକିନା କେହି ବି ଆଶା କରିନଥିଲେ ପୁଅ ଜୀବିତ ଫେରିବ ବୋଲି ଏବଂ ସରକାରଙ୍କ ଉଦ୍ୟମ, ସମସ୍ତଙ୍କ ଉଦ୍ୟମ ଫଳରେ ପୁଅ ଜୀବିତ ଫେରିଛି, ସମସ୍ତେ ଖୁସି ଅନୁଭବ କରୁଛନ୍ତି।